ଗୁଣ୍ଡିଚାଘାଗୀ ଜଳପ୍ରପାତ ପାଣିରେ ବୁଡ଼ି ଜଣେ ନିଖୋଜ। ପୋଲିସ, ଅଗ୍ନିଶମ ସଂସ୍ଥା ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବୁଧବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଘଟଗାଁଠାରୁ 12 କିଲୋମିଟର ଦୂରରେ ଥିବା ଗୁଣ୍ଡିଚାଘାଗୀ ଜଳପ୍ରପାତରେ ଜଣେ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିବା ଜଣାଯାଇଛି। ନିଖୋଜ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ସାରଙ୍ଗ ଗ୍ରାମର, ତାର ନାମ ଗୁଲସନ ସାମଲ ଓରଫ ବାପି। ଖବର ଅନୁସନ୍ଧାନରୁ ଜଣାଯାଇଛି ଯେ କେନ୍ଦ୍ରାପଡ଼ା ଟାଉନ ଥାନା ସାରଙ୍ଗ ଅଞ୍ଚଳର 7 ଜଣ ଯୁବକ ରବୀନ୍ଦ୍ର ପ୍ରଧାନ, ନିରଞ୍ଜନ ଜେନା ସମେତ ମା ତାରିଣୀ ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ବଣଭୋଜି ପାଇଁ ଯାଇଥିଲେ। ଭୋଜି ଖାଇବା ପରେ ବୁଲାବୁଲି କରିବା ବେଳେ ଅସାବଧାନତା ଅବସ୍ଥାରେ ପାଣିରେ ପଡ଼ି ଭାସି ଯାଇଥିଲେ। ଦୋକାନୀମାନଙ୍କଠାରୁ ଖବର ପାଇ ଘଟଗାଁ ଅଗ୍ନିଶମ ସଂସ୍ଥାକୁ ଖବର ଦେଇଥିଲେ। ଘଟଗାଁ ଅଗ୍ନିଶମ ଅଧିକାରୀ ରାଧୁ ଚନ୍ଦ୍ର ମଲ୍ଲିକ ଓ ମୁଖ୍ୟ ଆଗ୍ନିକ ପ୍ରକାଶ ଚନ୍ଦ୍ର ବଳଙ୍କ ସମେତ 10ରୁ ଅଧିକ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଘଟଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ମାନସ ମହାକୁଡ଼ ଓ ଏସ୍ଆଇ ପ୍ରଶାନ୍ତ କୁମାର ବେହେରା ସମେତ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ସହାୟତା କରୁଥିବା ବେଳେ ଗୁଲସନ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳକୁ ଆସୁଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏଠାରେ ଗୁଣ୍ଡିଚାଘାଗୀ ଜଳପ୍ରପାତରେ ଗତ ସେପ୍ଟେମ୍ବର ମାସ 8 ତାରିଖ ଦିନ ସୋରବର୍ତ୍ତନ ଅଞ୍ଚଳ ଦେବେଶ ବେହେରା ନାମକ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିବା ବେଳେ ତାଙ୍କର ଆଜି ପର୍ଯ୍ୟନ୍ତ ତାର ପତା ମିଳିନାହିଁ।